ନମସ୍କାର, ନ୍ୟୁଜ୍ 18 ଓଡ଼ିଆର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ମାଇ ଡକ୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଏବେ ତ ଖରାଦିନ ଚାଲିଛି, ତା ସାଙ୍ଗକୁ ପ୍ରବଳ ତାତି, ଦୈନିକ ତାପମାତ୍ରା 40 ଡିଗ୍ରୀ ଉପରେ। ତା ଭିତରେ ନିଜର ସ୍ୱାଭାବିକ କାମ ପାଇଁ ବି ତାତି ସାଜୁଛି ବାଧକ। ଏବେ ଖରାର ଦୌରାତ୍ମ୍ୟରୁ ଶାରୀରିକ ଅସୁସ୍ଥତା ବି ଦେଖାଦେଉଛି, ତା ସହିତ ଅଂଶୁଘାତ ସହ ଅନ୍ୟାନ୍ୟ ସମସ୍ୟା ବି ନଜରକୁ ଆସୁଛି। ହେଲେ କିପରି ଏସବୁ ସମସ୍ୟାରୁ ଆପଣ ନିଜକୁ ମୁକ୍ତ ରଖିବେ, କ'ଣ କରିବେ କ'ଣ ନାହିଁ, ସେ ସବୁ ନେଇକି ଆପଣଙ୍କର ଜାଣି ରଖିବା ଆବଶ୍ୟକ। ତାତି ବଢୁଛି, ତା ସହିତ କଲବଲ ହେଉଛି ମଣିଷ। ଶାରୀରିକ ସ୍ତରରେ କିପରି ଅଧିକ ପରିଶ୍ରମ ନ କରିବେ ଆପଣ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ, ସେ ନେଇକି ପ୍ରଶାସନିକ ସ୍ତରରେ ଆପଣଙ୍କୁ ସତର୍କ କରାଯାଉଛି। କିନ୍ତୁ ଯାହାର ଅତି ଜରୁରୀ ରହୁଛି ବାହାରକୁ ଯିବା, କିନ୍ତୁ ସେମାନେ ଘରେ ରହିପାରୁନାହାନ୍ତି, କେମିତି କ'ଣ ବାହାରକୁ ଯିବେ, କ'ଣ ପ୍ରିକସନ୍ ନେବେ, କ'ଣ ଖାଇବେ, କ'ଣ ପିଇବେ, ସେସବୁ ବି ଜାଣି ରଖିବା ଆପଣଙ୍କର ଆବଶ୍ୟକ। ତା ସହିତ ଯେତେବେଳେ ଆମେ ଅଂଶୁଘାତ ଜନିତ ସମସ୍ୟା କଥା କହୁଛେ, ଅଂଶୁଘାତ କେଉଁ ବର୍ଗର ଲୋକଙ୍କୁ ଅଧିକ ପ୍ରଭାବିତ କରୁଛି, କେମିତି କ'ଣ ପ୍ରତ୍ୟେକ ବର୍ଗର ଲୋକଙ୍କର ଆମେ ଯତ୍ନ ନେଇପାରିବା। ପ୍ରତ୍ୟେକ ବର୍ଗ ମୋର କହିବା ଅର୍ଥ ପିଲା ମଧ୍ୟ ଅଛନ୍ତି, ଗର୍ଭବତୀ ମହିଳା ମଧ୍ୟ ଅଛନ୍ତି, ତା ସହିତ ବୟସ୍କ ମଧ୍ୟ ଅଛନ୍ତି, ଅନ୍ୟାନ୍ୟ ଦୁରାରୋଗ୍ୟ ରୋଗରେ ପୀଡ଼ିତ ଲୋକମାନେ ମଧ୍ୟ ଅଛନ୍ତି। ତ ପ୍ରତ୍ୟେକଟି ବର୍ଗର ଲୋକମାନଙ୍କର କେମିତି ଆପଣ ଯତ୍ନ ନେବେ, କେମିତି ଖରାରେ ନିଜକୁ ଆପଣ ସୁରକ୍ଷିତ ରଖିବେ, ଅଂଶୁଘାତ ସହିତ ଅନ୍ୟ ଯେତିକି ଶାରୀରିକ ସମସ୍ୟା ଆପଣଙ୍କ ନଜରକୁ ଆସେ ଖରାଦିନେ, ସେସବୁରୁ ଆପଣ କେମିତି ନିଜକୁ ଦୂରେଇ ରଖିବେ, ସେ ସବୁ ନେଇକି ଆଜି ଆମେ ଆଲୋଚନା କରିବା। ଏ ସହିତ ଅଧିକ ଆଲୋଚନା ପାଇଁ ବରିଷ୍ଠ ଆୟୁର୍ବେଦିକ ଚିକିତ୍ସକ ଡାକ୍ତର ମୌସୁମୀ ମିଶ୍ର ଆମ ସହିତ ଅଛନ୍ତି। ଡାକ୍ତର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ମ୍ୟାମ୍, ଯେତେବେଳେ ଆମେ ଖରାଦିନିଆ ସମସ୍ୟା କଥା କହୁଛୁ, ମୁଖ୍ୟତଃ ଆପଣ ତ ଦେଖୁଥିବେ ଡେଲି ଆପଣଙ୍କ ପାଖକୁ ପେସେଣ୍ଟ ମଧ୍ୟ ଆସୁଥିବେ, ମୁଖ୍ୟତଃ ଖରାଦିନେ କ'ଣ କ'ଣ ସମସ୍ୟା ନଜରକୁ ଆସିଥାଏ?
ଆକ୍ଚୁଆଲି ଏବେ ତ ଦେଖାଯାଉଛି ଅଂଶୁଘାତ ବହୁତ ବହୁତ ଅଧିକା, କାରଣ ମଝିରେ ଟେମ୍ପରେଚର ବହୁତ ଅଧିକା ରହିଲା। ତା ଛଡ଼ା ସ୍କିନ୍ ଡିଜିଜ୍ ଗୁଡ଼ା ବହୁତ ଦେଖାଯାଏ ଏଇ ପର୍ଟିକୁଲାରଲି ସମର ସିଜନରେ। ବାକି ୟୁରିନାରୀ ଟ୍ରାକ୍ ଇନଫେକ୍ସନ୍ସ ଏଗୁଡ଼ା ସବୁ ବହୁତ ଦେଖାଯାଏ। ତେଣୁ ବେସିକାଲି ଆମକୁ ଟେମ୍ପରେଚର ଠୁ ନିଜକୁ ଦୂରେଇବା ପାଇଁ ଯେମିତି ଥଣ୍ଡା ରହିବେ, ଖାଦ୍ୟ ଯେମିତି ଖାଦ୍ୟ ସେମିତି ରହିବା ଦରକାର ଯେଉଁଥିରେ ହାଇଡ୍ରେସନ୍ ପ୍ରପର ରହିବ, ପାଣି ଅଧିକ ପିଇବା ଦରକାର। ଖରା ଦିନରେ ଆକ୍ଚୁଆଲି ଭୋକ ନ ଲାଗିଲା ଯାଏଁ ଆପଣ ଖାଦ୍ୟ ଖାଆନ୍ତୁନି, କିନ୍ତୁ ପାଣି ପ୍ରପରଲି ପିଅନ୍ତୁ। ପାଣି ମାନେ ନୁହଁ ଯେ କେବଳ ୱାଟର କଥା କହୁଛି ମୁଁ, ଯେକୌଣସି ଲିକ୍ୱିଡ ଆପଣ ପଇଡ଼ ପାଣି ହେଇଥାଉ, ଆଖୁ ରସ ହେଇଥାଉ, ଗ୍ଲୁକୋଜ ହେଇଥାଉ, ORS ହେଇଥାଉ, ଏସବୁ ଜିନିଷ ପର୍ଯ୍ୟାପ୍ତ ପରିମାଣରେ ଆପଣ ପିଇବା ଦରକାର, ତାକି ଦେହରେ ଡିହାଇଡ୍ରେସନ୍ ଆଟଲିଷ୍ଟ ହେବ ନାହିଁ। ଆଉ ତା ଛଡ଼ା ଯେହେତୁ ସ୍କିନ୍ଟା ଏଥିରେ ଇନଭଲ୍ଭ ରହୁଛି ବେଶୀ ଝାଳ ଯୋଗୁଁ, ତେଣୁ ସବୁବେଳେ ସ୍କିନ୍କୁ ପରିଷ୍କାର ରଖନ୍ତୁ। ଯେକୌଣସି ଇଏରେ ପ୍ରପରଲି ଗାଧେଇବା ଦରକାର, ଯେମିତିକି ଦେହରୁ ଗନ୍ଧ ବାହାରିବା ବା କୌଣସି ଲାଲ ପଡ଼ିଯିବା, ଏଗୁଡ଼ା ସବୁରୁ ହିଁ ଷ୍ଟାର୍ଟ ହୁଏ ସ୍କିନ୍ ଡିଜିଜ୍। ତେଣୁ ଏଇ ଜିନିଷ ଗୁଡ଼ାକ ପାଇଁ ପ୍ରପରଲି ଗାଧେଇକିନା ରଖନ୍ତୁ। ଗାଧେଇ ସାରିଲା ପରେ ରନ୍ଧା ନଡ଼ିଆ ତେଲ ଅଳ୍ପ ଟିକେ ନେଇକିନା ମାଲିସ କରନ୍ତୁ, ତାକି ସ୍କିନ୍ ଉପରେ ଗୋଟେ ଲେୟାର ବନିବ, ସ୍କିନ୍ ଡ୍ୟାମେଜ ହେବନି ଆଟଲିଷ୍ଟ ୟୁଭି ରେଜ୍ ଯୋଗୁଁ। ଥାର୍ଡ ଜିନିଷ ହେଉଛି, ଯଦି ଡିହାଇଡ୍ରେସନ୍ ହେଉଛି ତାହେଲେ ଦେଖନ୍ତୁ ଯେମିତି ୟୁରିନ୍ ଯେମିତି ଜଳାପୋଡ଼ା ହେବା, ଯେଉଁ ବର୍ଣ୍ଣିଂ ମିକ୍ଚୁରେସନ୍, ଏଇଟା ଗୋଟେ ବହୁତ କମନ୍ ପ୍ରୋବ୍ଲେମ୍ ଏଇସବୁ ଟାଇମ୍ରେ ହୁଏ। ସେଇଟାକୁ ଟିକେ କେୟାରଫୁଲ୍ ରହିବେ। ଯଦି ପାଣି ଅଧିକ ପିଉନାହାନ୍ତି, ପରିସ୍ରା ପୋଡ଼ା ହେବାର ଚାନ୍ସେସ୍ ବହୁତ ଅଛି। ତାକୁ ଯଦି ଆମେ ଏକ୍ସଟ୍ରା ଆଉ ଟିକେ ଲିଙ୍ଗର କରିବା ତାହେଲେ କିଡନୀ ଷ୍ଟୋନ୍, ୟୁରିନାରୀ ଯେଉଁ ବ୍ଲାଡରରେ ଷ୍ଟୋନ୍ ହେବା, ଏଗୁଡ଼ା ସବୁ ପ୍ରାୟ ଦେଖାଯାଏ। ତେଣୁ ଟିକେ କେୟାରଫୁଲ୍ ରହିବା ଦରକାର ଏଇ ସମର ସିଜନରେ, ପର୍ଟିକୁଲାରଲି ହାଇଡ୍ରେସନଟାକୁ ପ୍ରପର ରଖନ୍ତୁ।
ଆଜ୍ଞା ଡାକ୍ତର ମିଶ୍ର, ଯେତେବେଳେ ଆପଣ ସନଷ୍ଟ୍ରୋକ୍ କଥା କହୁଛନ୍ତି, ଅଂଶୁଘାତ କଥା କହୁଛନ୍ତି, ଲୋକମାନଙ୍କର ଧାରଣା ରହିଛି କି ଆମେ ଯେତେବେଳେ ବାହାରକୁ ଯାଉଛୁ ଆମର ମୁଣ୍ଡ ବୁଲେଇ ଦେଉଛି କିମ୍ବା ଆମକୁ ହଠାତ୍ କୌଣସି ପ୍ରକାର ମାନେ କିଛି ଦିଶୁନି, ବ୍ଲାକ୍ ଆଉଟ୍ ହେଇଯାଉଛି ଆମେ କିଛି ସମୟ ପାଇଁ, ମେ ବି ସେଇଟା ଗୋଟେ ଅଂଶୁଘାତ ଲକ୍ଷଣ ହୋଇପାରେ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଅଂଶୁଘାତ କୁହାଯାଏ କାହାକୁ, ତାର ଲକ୍ଷଣ ପର୍ଟିକୁଲାରଲି କ'ଣ?
ଆକ୍ଚୁଆଲି ବଡିରେ ଟେମ୍ପରେଚର ଯେତେବେଳେ 104ରୁ ଅଧିକା, 104 ଡିଗ୍ରୀ ଫାରେନହାଇଟ୍ରୁ ଅଧିକା ହୋଇଯାଉଛି, ସେଇଟାକୁ ହିଁ ବେଶୀ କରି ଆମେ ହିଟ୍ ଷ୍ଟ୍ରୋକ୍ ବା ସନଷ୍ଟ୍ରୋକ୍ କହୁଛନ୍ତି। ସନଷ୍ଟ୍ରୋକ୍ ଆଗକାଳରେ ମୁଁ ଯେତେବେଳେ ଅଳୁଗୁମରେ, ମୁଁ କହୁଛି 2007 କଥା, ଅଳୁଗୁମ ପିଏଚସିରେ ଯେତେବେଳେ ଥିଲି ସେତେବେଳେ ଦେଖୁଥିଲି ଯେଉଁ ମାନେ କ୍ଷେତରେ କାମ କରୁଥିବା ଲୋକମାନେ କି ସେତେବେଳେ ତ ଆଉ 11ଟାରୁ 3ଟା ଏମିତି ଏତେ ହ୍ୟୁମାନ୍ ରାଇଟ୍ସ ଏତେ ଷ୍ଟ୍ରଙ୍ଗ ନଥିଲା, ଲୋକ 11ଟାରୁ 3ଟା ମଧ୍ୟ ମୂଲିଆମାନେ କାମ କରୁଥିଲେ। କାହା ଘରେ ଛାତ ପଡୁଛି ସେ ଲୋକମାନେ ପ୍ରାୟ ଆସନ୍ତି ଅଂଶୁଘାତର ଶିକାର ହେଇକିନା। ଏବେ କିନ୍ତୁ ବେଶୀ ମାନେ ଏବେ ହସ୍ପିଟାଲରେ ମୁଁ ଦେଖୁଛି ପ୍ରାୟତଃ 32ରୁ 50 ଇୟର୍ସର strong and stout persons, particularly ଯେଉଁମାନେ ଯେଉଁ ଡେଲିଭରି ବଏଜ୍ ଆମର ଜୋମାଟୋ, ସ୍ୱିଗି ଏସବୁରେ କାମ କରୁଥିବା ପିଲାମାନେ, ସେମାନେ ବେଶୀ ମାନେ ଆଫେକ୍ଟେଡ୍ ହେଇକିନା ହସ୍ପିଟାଲ ଆସୁଛନ୍ତି। ଏଇଟା ଦୁଃଖର କଥା ଆକ୍ଚୁଆଲି। ଯଦି ଇଣ୍ଟରଭ୍ୟୁ ଆଉ ଯଦି କୌଣସି ଡେଲିଭରି ପର୍ସନ ବା ସେମାନଙ୍କର ଘର ଲୋକ ଦେଖୁଛନ୍ତି, ଏଇଟା ମନେ ରଖନ୍ତୁ, ଲୋକମାନେ ଭାବନ୍ତି ଅନ୍ୟମାନଙ୍କୁ ହେଇପାରେ, ମୋତେ ହବନି, କିନ୍ତୁ ସନଷ୍ଟ୍ରୋକ୍ ଡେଭଲପ୍ ହେବା ପାଇଁ ମାସେ 15 ଦିନ କି ୱିକ୍ କି ଗୋଟେ ଦିନ ନିଏନି, କିଛି ଘଣ୍ଟା ଭିତରେ ଆପଣଙ୍କୁ ସନଷ୍ଟ୍ରୋକ୍ ହେଇଯାଇପାରେ। ତେଣୁ ଯେତେବେଳେ ଆପଣ ବାହାରୁଛନ୍ତି ବାହାରକୁ, ଶୋଷ ଲାଗୁ ବା ନ ଲାଗୁ, ପାଣି ପିଇକିନା ଆପଣ ବାହାରନ୍ତୁ। ଅଂଶୁଘାତର ଲକ୍ଷଣ ଯଦି ଆପଣ କହିବେ, ପ୍ରଥମେ ତ ପ୍ରୋଫ୍ୟୁଜ୍ ଆପଣଙ୍କୁ ସ୍ୱେଟିଂ ହେବ, ବହୁତ ଅଧିକା ସ୍ୱେଟିଂ ହେବ। ଆପଣଙ୍କୁ ସ୍କିନ୍ ତଥାପି ଲାଗିବ ଯେମିତି ପେଲ୍ ହେଇଯାଉଛି, ଯେମିତି ଡ୍ରାଏ ହେଇଯାଉଛି। ତାପରେ ଜିଭଟା ଭିଡ଼ି ଭିଡ଼ି ହେଲା ଭଳିଆ ଭିତରକୁ ଲାଗିବ, ବାନ୍ତି ଲାଗିବାର ଚାନ୍ସେସ୍ ବହୁତ ଅଛି, ଆପଣଙ୍କୁ ବାନ୍ତି ବାନ୍ତି ଲାଗିବ। ଏଇସବୁ ଟାଇମ୍ ପରେ ଗୋଟେ ବ୍ଲର ଭିଜନ ହେବ, ଯେତେବେଳେ ଆପଣ ପ୍ରପରଲି ଦେଖିପାରେ ଆପଣଙ୍କୁ ଅସୁବିଧା ହେବ, କଥା କହିବାରେ ଆପଣ ଖନେଇ ଯିବେ, ସେତେବେଳେ ଜାଣିବେ କଥା ବହୁତ ଆଗକୁ ବଢ଼ିଗଲାଣି। ଦେନ୍ ଆପଣ କିଛି ସମୟ କନସିୟସ୍ ରହିବେ, କିଛି ସମୟ ଆପଣଙ୍କୁ ବେହୋସ ହେଲା ଭଳିଆ ଲାଗିବ। ସେଇଟା ହେଉଛି last stage to give some first aid. ଯଦି ସେଇ ଟାଇମଟା କ୍ରସ୍ ହେଇଯାଉଛି, ତାହେଲେ ପେସେଣ୍ଟ ଅଚେତ ହେଇଯିବ ଆଉ ଅଚେତ ଅନକନସିୟସ୍, ଯେଉଁ ପରମାନେଣ୍ଟ ଅନକନସିୟସନେସ୍ ଠୁ କୋମାକୁ ଯିବାର ଚାନ୍ସେସ୍ ଅଛି। ଆଉ ସନଷ୍ଟ୍ରୋକରେ ଡେଥ୍ ବି ହେଇଯାଏ। ଯଦି ବହୁତ ଡେରିରେ ଆପଣ ଡାକ୍ତର ପାଖକୁ ପହଞ୍ଚୁଛନ୍ତି, ଡାକ୍ତର କିଛି ବି କରିପାରେନି, କାହିଁକି ନା ଅର୍ଗାନର ସେଲ୍ ଗୁଡ଼ାକ ଧୀରେ ଧୀରେ ସ୍ୱେଲ୍ ଅପ୍ ହେଇକିନା ସେମାନେ ବର୍ଷ୍ଟ କରିଯାଆନ୍ତି। ସେଇ ଟାଇମ୍ରେ ବହୁତ ଅଧିକା ଡ୍ୟାମେଜ୍ ହେଇଯାଏ। ସେମିତି ଗୋଟେ ଲୋକ ଯଦି ପଡ଼ିଯାଉଛି ଅଚେତ ହେଇକିନା, ଆମେ ପ୍ରାୟ କ'ଣ କରନ୍ତି ନା, ଲୋକ ପାଣି ପିଆଇ ଦିଅନ୍ତି।
ପାଣି ପିଆଇ ଦିଅନ୍ତି।
That is another wrong concept. ଯେପର୍ଯ୍ୟନ୍ତ ତାର ନିଜ ହୋସ୍ରେ ସେ ଅଛି, ଆପଣ ପାଣି ପିଆଇ ଦେଇପାରିବେ, କିନ୍ତୁ ଯେତେବେଳେ ସେ ବେହୋସ ଗୋଟେ ଲୋକ ହେଇଯାଇଛି, ପାଣି ପିଆନ୍ତୁନି, କାରଣ ସେଟା ସିଧା ମାନେ ସେ ଯୋଉ ପାଣିଟା ସିଧା ଲଙ୍ଗସ ଭିତରକୁ ଯାଇକି ଆପଣଙ୍କୁ ଆସ୍ପିରେସନ ନିମୋନିଆ କରିବାର ବହୁତ ଚାନ୍ସେସ୍ ଅଛି। ଏଗୁଡ଼ା ଗୋଟେ ମାନେ ମେଜର ମିଷ୍ଟେକ୍, ଯୋଉଟାକି ଯୋଉ ଫାଷ୍ଟ ଏଡ୍ରେ ଲୋକମାନେ କରିଦିଅନ୍ତି।
ଆଚ୍ଛା, ଫର୍ଷ୍ଟ ଏଡ୍ କଥା ଯେତେବେଳେ ଆପଣ କହୁଛନ୍ତି ମ୍ୟାମ୍, ପ୍ରାଥମିକ ଚିକିତ୍ସା ଯଦି ନ କରାଯାଏ, ଯଦି ସେ ଲୋକ ପାଖରେ ଯିଏ ଅଂଶୁଘାତରେ ପୀଡ଼ିତ ହେଉଛନ୍ତି, ଯଦି ସେ ଲୋକଙ୍କ ପାଖରେ କୌଣସି ପ୍ରକାର ଆଭେଲେବିଲିଟି ନାହିଁ, ନା ପାଣି ଅଛି ନା ଗଛର ଛାଇ ଅଛି, ଯଦି ସେମାନଙ୍କୁ ଫର୍ଷ୍ଟ ଏଡ୍ ଇମିଡିଏଟ୍ ନ ଦିଆଯାଏ, କେତେ ସାଂଘାତିକ ହେଇପାରେ ସିଚୁଏସନ?
ଡେଫିନେଟଲି, ମୁଁ ଯେମିତି କହିଲି ନା ଯେ ସେଲ୍ ଗୁଡ଼ା ବର୍ଷ୍ଟ ହେବା, ବହୁତ ଅଧିକା ଟେମ୍ପରେଚର ଯୋଗୁଁ ସେଲ୍ ବର୍ଷ୍ଟ ହେଇଯାଏ ଆଉ ଯାହାଫଳରେ କି ଡେଥ୍ ହେବାର ଚାନ୍ସେସ୍ ଥାଏ। କିନ୍ତୁ କିଛି ନଥିଲେ ବି ଆପଣ ଆଟଲିଷ୍ଟ ଏତିକି କରିଦେଇପାରିବେ। ପାଣି ନାହିଁ, କିଛି ନାହିଁ ଆପଣଙ୍କ ପାଖରେ, ଆଟଲିଷ୍ଟ ତା ଡ୍ରେସ୍ ଗୁଡ଼ା ଖୋଲି ଦିଅନ୍ତୁ, ତାକୁ ଟିକେ ଛାଇ ଉପରକୁ ନେଇ ଆସନ୍ତୁ, ତାକି ତାକୁ ତା ବଡିର ଟେମ୍ପରେଚର ଟିକେ କମିଯାଉ। କିଛି ନହେଲେ ଆପଣ ପାଣି ବି ଏମିତି ଛିଞ୍ଚି ଦେଇପାରିବେ। ଯେମିତି ଆପଣଙ୍କ ପାଖରେ ଯଦି ମାନେ ମଗଟେ ବି ପାଣିଟେ ଅଛି କି ବଟଲଟେ ବି ପାଣି ଅଛି, ପାଣି ଛିଞ୍ଚି ଦିଅନ୍ତୁ, ପିଇବା ଦରକାର ନାହିଁ, ପାଣି ଛିଞ୍ଚି ଦେଲେ ବି ଟେମ୍ପରେଚର କମିଯାଏ। ଆଇସ୍ ପ୍ୟାକ୍ ଭିତରେ ମଧ୍ୟ ପେସେଣ୍ଟକୁ ଆମେ ରଖିବାକୁ ଇଏ କରୁ କି ତାର ବଡିର ଟେମ୍ପରେଚର କମିଯାଉ, କାହିଁକି ନା ଟେମ୍ପରେଚର ଏତେ ଅଧିକା ହେଇଯାଏ, ବ୍ରେନ୍ ଡ୍ୟାମେଜ ହେଇଯାଏ, କାହିଁକି ନା ହାଇପୋଥାଲାମସ୍ ଆଉ କାମ କରେନି। ହାଇପୋଥାଲାମସ୍ ହେଉଛି ସେଇ ମାନେ ବ୍ରେନ୍ର ଗୋଟେ ଅର୍ଗାନ ଯୋଉଟାକି ଆକ୍ଚୁଆଲି ଥର୍ମୋ ରେଗୁଲେଟର କରେ, ଆମର ବଡିର ଟେମ୍ପରେଚରକୁ ସେ ରେଗୁଲେଟ କରେ। ଯେତେବେଳେ ଟେମ୍ପରେଚର ବହୁତ ଅଧିକା ହେଇଯାଏ, ଯେମିତି କହିଲି ମୁଁ 104 ଡିଗ୍ରୀ ଫାରେନହାଇଟ୍, ସେଇଠି ବ୍ରେନ୍ ଆଉ ଫଙ୍କସନ କରେନି, ତେଣୁ ହାଇପୋଥାଲାମସ୍ ବି ଫେଲିୟର ହୁଏ। ସେଇ ଟାଇମରେ ଆପଣ ଏତିକି କରିପାରିବେ, ମାନେ ଫାର୍ଷ୍ଟ ଏଡ୍ ହିସାବରେ ଆଟଲିଷ୍ଟ ତାକୁ ଥଣ୍ଡା ଜାଗାକୁ ନେଇଯିବେ। କିଛି ନହେଲେ ଯଦି ଓଦା ବାଲି ବି ଅଛି, ଆପଣ ଦେହରେ ରବ୍ ମାନେ ରଖିଦେଲେ ମଧ୍ୟ ତାକୁ ଟିକେ ଥଣ୍ଡା ଲାଗିବ ଆଟଲିଷ୍ଟ। ଆପଣ ଦେଖିବେ ଏ ଯୋଉ ବୁଲା କୁକୁରମାନେ, ସେମାନେ କ'ଣ କରନ୍ତି ନା ମାନେ ବାଲିକୁ ଖୋଳିକିନା ତା ଭିତରେ ସେମାନେ ଶୋଇବାକୁ ଇଏ କରନ୍ତି, କାହିଁକିନା ଭିତର ବାଲିଟା ଆଟଲିଷ୍ଟ ଟିକେ ଥଣ୍ଡା ଥାଏ। ତେଣୁ ଏଇ ସବୁ ଜିନିଷ ଗୁଡ଼ା ଆପଣ କରିଦେଇ ପାରିବେ। ପାଣି ତ ପ୍ରାୟତଃ ଆଭେଲେବୁଲ ଥାଏ, ତେଣୁ ପାଣି ଆଟଲିଷ୍ଟ ତା ଉପରେ ଢାଳି ଦେଲେ ମଧ୍ୟ, ଯଦି ସେ ଚେତା ବୁଡ଼ି ଯାଇଛନ୍ତି, ପାଣି ତା ଉପରେ ଢାଳି ଦେଲେ ମଧ୍ୟ ହବ। ଏସିକୁ ନେଇଯାଆନ୍ତୁ, ପଙ୍ଖା ପାଖକୁ ନେଇଯାଆନ୍ତୁ। ଏମିତି କଲେ ଆପଣ ଲୋକର ଆକ୍ଚୁଆଲି ୱର୍ଷ୍ଟ କଣ୍ଡିସନ ହେବା ପୂର୍ବରୁ ଆପଣ ତାକୁ ସେଭ୍ କରିଦେଇପାରିବେ। ତାପରେ ଡକ୍ଟରଙ୍କ ପାଖକୁ ଗଲେ ସିଏ ଆମେ ଯାହା ଯାହା ଆମର ଯାହା ପ୍ରୋସିଜର୍ସ ଅଛି, ଆମେ ସେଗୁଡ଼ା ସବୁ କରିକି ଲୋକକୁ ରିଭାଇଭ୍ କରିଦେଇପାରିବେ।
ନିହାତି ମ୍ୟାମ୍, ଯେତେବେଳେ ଅଂଶୁଘାତ ଜନିତ ସମସ୍ୟା କଥା କୁହାଯାଉଛି, ବୟସ ବର୍ଗରେ କ'ଣ ଭିନ୍ନତା ଦେଖା ଦେଇଥାଏ କି ଲକ୍ଷଣରେ, ଚିକିତ୍ସାରେ?
ହଁ, ପୁରା ଠିକ କଥା। ଯେତେବେଳେ ଛୋଟ ପିଲା ଅତି କୁନି, ସେତେବେଳେ ତାଙ୍କର ମସଲ ଗୁଡ଼ା ପ୍ରପରଲି ଡେଭଲପ ହେଇନଥାଏ। ସେମିତି ସ୍କିନ୍ ଗୁଡାକ ବି ପ୍ରପରଲି ଡେଭଲପ ହେଇନଥାଏ। ସେମାନଙ୍କ ପାଇଁ ଅଂଶୁଘାତ ମାନେ ସେମାନଙ୍କୁ ଅଂଶୁଘାତ ତ ବହୁତ ଦୂରର କଥା, ପିଲାଙ୍କୁ ଏତେ ସମରକୁ ଆକ୍ଚୁଆଲି ଏକ୍ସପୋଜ କରନ୍ତୁନି। ଏକ୍ଜାକ୍ଟଲି ସେମିତି ଯେମିତି ଯୋଉ 35 ଏଜ୍ ଏବଭ ଲୋକମାନଙ୍କୁ, ଓଲ୍ଡ ଏଜ୍ ଭିତରେ ଆମେ ନେବା ସେମାନଙ୍କୁ ବି ବହୁତ ଜଲ୍ଦି ସେମାନେ ହାରିଯାଆନ୍ତି। ଆକ୍ଚୁଆଲି ଟିକେ ଗରମ ହେଲେ ବି ସେମାନେ ବରଦାସ୍ତ କରିପାରନ୍ତି, ୟଙ୍ଗ ଲୋକ କରିପାରନ୍ତି। କିନ୍ତୁ ଏବେ ଯୋଉ ମୁଁ ଯେମିତି କହିଲି, 32 to 50 years ଲୋକମାନେ ବେଶୀ ପ୍ରୋନ୍ ହେଉଛନ୍ତି ଯୋଉ ସନଷ୍ଟ୍ରୋକକୁ। ସେଟା କାହିଁକି ହେଉଛି? କାରଣ ସେମାନେ ଭାବୁଛନ୍ତି ମତେ ହବନି, ସେମାନେ ପାଣି ପିଉନାହାନ୍ତି, ଏବେ ପିଇବା ଆଉ ଟିକେ ପରେ ପିଇବା କରିକିନା, ହଁ ଡେଷ୍ଟିନେସନ ଆସିଗଲାଣି, ସେମିତି ହେଇକିନା ବହୁତ ଡେରି ହେଇଯାଏ, ଯାହାଫଳରେ କି ଡିକିରେ ଥିବା ପାଣିଟା ଯଦି ସେ ପିଇ ବି ଦେଇପାରିଥାନ୍ତେ, ତାହେଲେ ବି ତାଙ୍କୁ ସନଷ୍ଟ୍ରୋକ୍ ହୁଅନ୍ତାନି, କିନ୍ତୁ ସେମାନଙ୍କୁ ହେଉଛି। ତ ଆଜିକାଲି ଦେଖିବାକୁ ଗଲେ ଓଲ୍ଡ ଏଜ୍ ଲୋକମାନେ ବା ଛୋଟ ପିଲା, ସେମାନେ ବାରମ୍ବାର ଶୁଣି ଶୁଣିକା ସେମାନେ ଆଉ ଖରାରେ ବାହାରୁନାହାନ୍ତି, କିନ୍ତୁ ୟଙ୍ଗ ଜେନେରେସନ ଆଜିକାଲି ବେଶୀ ବାହାରୁଛନ୍ତି ଆଉ ବେଶୀ ଏକ୍ସପୋଜ ହେଉଛନ୍ତି, ବେଶୀ ଆଫେକ୍ଟେଡ ହେଉଛନ୍ତି। ତେଣୁ ଛୋଟ ପିଲାଙ୍କ କ୍ଷେତ୍ରରେ ତ ସେମାନଙ୍କୁ ସୂତା ଡ୍ରେସ୍ ପିନ୍ଧାନ୍ତୁ, ଯୋଉଟାକି ସମସ୍ତଙ୍କ ପାଇଁ, ଆମମାନଙ୍କ ପାଇଁ ବି ସେଟା ଆପ୍ଲିକେବଲ।
ଧଳା ରଙ୍ଗର ସୂତା ଡ୍ରେସ୍ ପିନ୍ଧନ୍ତୁ, ଯୋଉଟାକି ଏୟାରି ହେଇଥିବ, ଆଟଲିଷ୍ଟ ଏୟାରଟା ଭିତରେ ପହଞ୍ଚି ପାରୁଥିବ, ବାହାରକୁ ଯାଇପାରୁଥିବ। ଏୟାରି ଡ୍ରେସ୍ ପିନ୍ଧନ୍ତୁ, ଢିଲା ଡ୍ରେସ୍ ପିନ୍ଧନ୍ତୁ। କୁନି ପିଲାମାନଙ୍କୁ ନାପି, ଯେତେ ନାପି ରାସେସ୍ ଗୋଟେ ବହୁତ କମନ୍ ପ୍ରୋବ୍ଲେମ୍ ଏଇ ସମୟରେ ହୁଏ। ସେମାନଙ୍କୁ ଚେଷ୍ଟା କରନ୍ତୁ ଯେତେ ସେମାନେ ଡାଇପର ନ ପିନ୍ଧିବେ, ଯେତିକି ସମୟ ସେମାନେ ଖୋଲା ରହିପାରିବେ, ଚେଷ୍ଟା କରନ୍ତୁ ସେମାନେ ଖୋଲାରେ ରୁହନ୍ତୁ। ମଝିରେ ମଝିରେ ସେମାନଙ୍କୁ କ୍ଷୀର, ତାଙ୍କୁ ଭୋକ ଲାଗୁ ନ ଲାଗୁ, କ୍ଷୀର ଟିକେ ଟିକେ ଦିଅନ୍ତୁ, ତାକି ଡିହାଇଡ୍ରେସନ ବଡିର ହବନି। ବାକି ଆଉ ଟିକେ ବଡ ହେଇଗଲେ ଛୁଆମାନଙ୍କୁ ସେମିତି ରିହାଇଡ୍ରେସନ ବିଭିନ୍ନ ପ୍ରକାର, ଯେମିତି କହିଲି, ପଇଡ଼ ପାଣି ହଉ, ଆଖୁ ରସ ହଉ, ଲେମ୍ବୁ ପାଣି ହଉ, ଲେମ୍ବୁ ଲୁଣ ପାଣି, ORS ହଉ କି ଆପଣଙ୍କ ଗ୍ଲୁକୋଜ ହଉ, ଏସବୁ ଜିନିଷ ଆପଣ ଦେଇପାରିବେ ଅଲଗା ଅଲଗା ଟାଇମରେ ଅଲଗା ଅଲଗା। ଖାଲି ପାଣି ପିଇବାକୁ ପିଲାମାନଙ୍କୁ ଭଲ ଲାଗେନି, ତେଣୁ ମିକ୍ସ ମ୍ୟାଚ୍ କରିକିନା ଆପଣ ଅଲଗା ଅଲଗା ଜିନିଷ ବି ଦେଇପାରିବେ। ଗୋଟିଏ ହେଉଛି ଆମର ମାନେ ଏମ୍ ହେଉଛି, ଗୋଟିଏ ଅବଜେକ୍ଟିଭ, ଡିହାଇଡ୍ରେସନ ଯେମିତି ହବ ନାହିଁ। ସେଟା ପିଲାଙ୍କ କ୍ଷେତ୍ରରେ ହଉ, ଏଜେଡଙ୍କ କ୍ଷେତ୍ରରେ ହଉ ବା ୟଙ୍ଗ ଲୋକଙ୍କ କ୍ଷେତ୍ରରେ ହଉ, ସେଇ ଜିନିଷଟା ଟିକେ କେୟାର ନିଅନ୍ତୁ।
ଆଜ୍ଞା, ଗର୍ଭବତୀ ମହିଳାଙ୍କ କ୍ଷେତ୍ରରେ ଟିକେ ରେଷ୍ଟ୍ରିକ୍ସନ୍ସ ଥାଏ କି ଏଇଟା ଖାଇବେ, ଏଇଟା ଖାଇବେନି। ସେତେବେଳେ ଯେତେବେଳେ ଖରା ଦିନ କଥା ଆସୁଛି କିମ୍ବା ଅଂଶୁଘାତ ଜନିତ ସମସ୍ୟା ଆସୁଛି, ତାତି ଅଧିକ ବଢିଯାଉଛି, ସେ କେସ୍ରେ ସେମାନେ କ'ଣ କେମିତି ନିଜ ଖାଦ୍ୟକୁ ଟିକେ କଣ୍ଟ୍ରୋଲ ରଖିବେ କିମ୍ବା କ'ଣ କେମିତି ଟିକେ ଏଇଥିରୁ ଦୂରେଇକି ରହିବେ ତାତିରୁ?
ଆକ୍ଚୁଆଲି ଯେତେବେଳେ ଗ୍ରୀଷ୍ମ ଦିନ ଚାଲିଛି, ଯେତେବେଳେ ଖରା ଦିନ ଚାଲିଛି, ଭୋକ ନ ଲାଗିଲା ଯାଏଁ ଖାଆନ୍ତୁ ନାହିଁ ପ୍ରଥମ ଜିନିଷ। ଆଉ ବାରମ୍ବାର ପାଣି ପିଅନ୍ତୁ। ରାଦର ଆପଣଙ୍କୁ ଯେତେବେଳେ ଯେତେ ମ୍ୟାକ୍ସିମମ୍ ଆପଣ ପାଣି ବା ଲିକ୍ୱିଡ ଡାଏଟ୍ ନିଅନ୍ତୁ। ସେକେଣ୍ଡ ଗୋଟେ ଜିନିଷ ହେଉଛି, ଏଇ ଯେଉଁ ଗରମ ଦିନରେ ଆମର ଏମିତି ବି ଡାଇଜେଷ୍ଟିଭ ପାୱାର, ଆୟୁର୍ବେଦରେ ବି ସେଇ ଜିନିଷ କୁହାହୁଏ ଯେ ଡାଇଜେଷ୍ଟିଭ ପାୱାରଟା ଆମର ଶୀତ ଦିନରେ ବହୁତ ଅଧିକା ଥାଏ, କିନ୍ତୁ ଗରମ ଦିନରେ କମ୍ ଥାଏ। ତେଣୁ ଲାଇଟ୍ ବା ଇଜିଲି ଡାଇଜେଷ୍ଟ ହେଇପାରୁଥିବା ଖାଦ୍ୟ ଖାଆନ୍ତୁ, ଯେମିତି ବଏଲ୍ଡ ଖାଦ୍ୟ ଖାଆନ୍ତୁ। ଏଇ ଯେଉଁ ଯେତକ ଯେଉଁ ବାହାର ଫୁଡ ଗୁଡ଼ାକ, ଯେଉଁଗୁଡ଼ାକ ଫାଷ୍ଟ ଫୁଡ ଗୁଡ଼ାକ ବନେଇବା ସିନା ସେଟା ଫାଷ୍ଟ, କିନ୍ତୁ ତାର ଡାଇଜେସନ ବହୁତ ଲେଟ୍ ହୁଏ। ତେଣୁ ସେଇଭଳିଆ ଖାଦ୍ୟ ଗୁଡ଼ାକ ଯେତେ ଚେଷ୍ଟା କରନ୍ତୁ ପରହେଜ କରିବା ପାଇଁ କି ମତେ ଇଚ୍ଛା ନାହିଁ କି ବନେଇବା ପାଇଁ ଇଚ୍ଛା ହଉନି, ଗରମ ହଉଛି, ଆମେ ବାହାରୁ ନୁଡଲ୍ସ ଆଣିକିନା ଖାଇଦେଲେ କି ପିଜା ମଗେଇଦେଲେ, ସେଇଟା ଭୁଲ। ସେଇ ଜିନିଷଟା କରନ୍ତୁନି। କି ବାହାରେ ମୁଁ ଦେଖେ ଏ ଖରା ବେଳଟାରେ ଦହିବରା ଆଳୁଦମ ଖାଉଥିବେ ଲୋକ, ଗୁପଚୁପ ଖାଉଥିବେ, ଏଗୁଡ଼ା ଟୋଟାଲି ଆୟୁର୍ବେଦ କହେ ଯେତକ କଷା, ଖଟା ବା ରାଗ ଜିନିଷ ସମରରେ ବର୍ଜନ କରିବା ଦରକାର, ସମରରେ ଖାଇବା ଉଚିତ ନୁହଁ। ତେଣୁ ଏଇସବୁ ଜିନିଷ ଗୁଡ଼ାକ ଇଏ କରନ୍ତୁ। ଯେତକ ଶୀତ ବୀର୍ଯ୍ୟ ମାନେ ଥଣ୍ଡା କରୁଥିବା ଜିନିଷ, ମଧୁର ରସ ଭଳିଆ ଜିନିଷ ଖାଆନ୍ତୁ ଆପଣ, ସେଗୁଡ଼ା ଦେହ ପାଇଁ ଭଲ। ବାକି ମୁଁ ଯେମିତି କହିଲି, ପାଣି ଗୁଡ଼ା ଟିକେ ପାଣିର ମାତ୍ରାଟା ବଢ଼େଇ ଦିଅନ୍ତୁ ଖାଦ୍ୟରେ। ଯେମିତି ଆମର ଦହି ପଖାଳ, ଆମର ଓଡ଼ିଶାରେ ଦହି ପଖାଳ ଗୋଟେ ବହୁତ ବଢ଼ିଆ ଜିନିଷ। ସେଥିରେ କ'ଣ ଆପଣ ଦହି ବି ପକାଉଛନ୍ତି, ଲାକ୍ଟୋବାସିଲସ୍ ସେଥିରେ ଅଧିକା ଅଛି, ଯେଉଁଥିରେ କି ଆପଣଙ୍କର ଷ୍ଟୁଲ ମାନେ କନଷ୍ଟିପେସନ ବି ହେବନି। ଏଇ ଟାଇମଟାରେ କନଷ୍ଟିପେସନ ବହୁତ ହୁଏ, କାହିଁକିନା ଲୋକ ୱାଟର ପ୍ରପରଲି ମିଳେନି ଷ୍ଟୁଲ ଫର୍ମେସନ ପାଇଁ। ତେଣୁ ଷ୍ଟୁଲ ହାର୍ଡ ହେବାର ଚାନ୍ସେସ୍ ବହୁତ ଅଧିକା ଥାଏ। ବହୁତ ଲୋକଙ୍କର ପତଳା ଝାଡ଼ା ହୁଏ, ପେଟ ଗରମ ହେଇକିନା ଯୋଉ କହନ୍ତି ପେଟ ଗରମ, that is infection kind. ତ ଏଇସବୁ ପ୍ରୋବ୍ଲେମ ଗୁଡ଼ାକ ରେଗୁଲାରଲି ଆମେ ଇଏ କରିପାରିବା ଯଦି ଆମେ ପାଣିର ମାତ୍ରାଟାକୁ ବଡିରେ କମ ହେବା ପାଇଁ ଦେବାନି। ଶୋଷ ଲାଗିବା ପୂର୍ବରୁ ପାଣି ପିଅନ୍ତୁ।
ଆଜ୍ଞା, ଏବଂ ଏ ସମାନ ସ୍ଥିତି, ସମାନ ଯାହା ସବୁ ଆପଣ କହିଲେ ଟ୍ରିଟମେଣ୍ଟ କିମ୍ବା ସମାନ ପରାମର୍ଶ ଲାଗୁ ହେଉଛି ବୟସ୍କଙ୍କ କ୍ଷେତ୍ରରେ, ଅନ୍ୟ ଗୁରୁତର ରୋଗୀଙ୍କ କ୍ଷେତ୍ରରେ ବି?
ସମସ୍ତଙ୍କ ପାଖରେ ସେଟା ଲାଗୁ ହେଉଛି, କିନ୍ତୁ ବୟସ୍କଙ୍କ କ୍ଷେତ୍ରରେ ଆଉ କେତେଟା ଜିନିଷ କେୟାରଫୁଲ ସେମାନେ ହେବା ଦରକାର। ଯେମିତି ଏଇ ଟାଇମରେ ଆଖି ଗୁଡ଼ା ଡ୍ରାଏ ହେଇଯାଏ ବେଶୀ, ସେଟା ବୟସ୍କଙ୍କ କ୍ଷେତ୍ରରେ ପର୍ଟିକୁଲାରଲି ବେଶୀ ହୁଏ। ସେମାନେ I drop କିଛିଟା ପକାନ୍ତୁ। ସେମିତି ସେମାନଙ୍କର ଯେଉଁ ମେଡିସିନ ଗୁଡ଼ାକ, ଯେଉଁ ମନେକର ବିପି ମେଡିସିନ ଖାଉଛନ୍ତି, ଥାଇରଏଡ ମେଡିସିନ ଖାଉଛନ୍ତି କି ସୁଗର ମେଡିସିନ ଖାଉଛନ୍ତି, ମେଡିସିନ ଛାଡ଼ନ୍ତୁନି। ଆଜି ଖାଇବାକୁ ଇଚ୍ଛା ହଉନି, ଖାଦ୍ୟ କିଛି ଖାଇନି ତ ମେଡିସିନ ଖାଇବିନି, ଏଇ ଜିନିଷଟା ଟିକେ ମାନେ ଜଗିକିନା ଚଳନ୍ତୁ। ମାନେ ଏଜେଡ୍ ଲୋକମାନଙ୍କ ବିଷୟରେ କହୁଛି ମୁଁ। ଔଷଧ ଯାହା ଖାଉଛନ୍ତି ଠିକ ଟାଇମରେ ଖାଦ୍ୟ ଖାଇକିନା, ଯେମିତି ତାର ଯେମିତି ନିୟମ ନୀତି ନିୟମ, ସେମିତି ଖାଦ୍ୟ ପ୍ରପରଲି ଆପଣ ଖାଆନ୍ତୁ। ଖାଦ୍ୟ ସହିତ ଔଷଧ ଯେମିତି ନେବା କଥା ନିଅନ୍ତୁ। ଆଉ I drop, ଆଖିଟା ଡ୍ରାଏ ହେବା ବହୁତ କମନ୍ ଏଇ ସମରରେ, ସେଟା ଟିକେ କେୟାରଫୁଲ ହୁଅନ୍ତୁ। ଏଇଟା ତ ବରିଷ୍ଠ ଲୋକମାନଙ୍କ ପାଇଁ ମୁଁ କହିବି, ଯେଉଁମାନେ ଏଜେଡ୍ ଲୋକମାନଙ୍କ ପାଇଁ। ଆଉ ଛୋଟ କୁନି ଛୁଆମାନଙ୍କ ପାଇଁ, ସେମାନଙ୍କର ଆକ୍ଚୁଆଲି ସ୍କିନ୍ଟା ବହୁତ ସଫ୍ଟ। ତେଣୁ ଯୋଉ ଯୋଉ ଜାଗାରେ ତାଙ୍କର ଜଏଣ୍ଟ ଗୁଡ଼ାକରେ ଯୋଉଠି ଆପଣଙ୍କର ସ୍କିନ୍ଟା ଜାକି ହେଉଛି, ସେ ଜାଗାରେ ରେଡନେସ୍ ଆସିବା, ସେ ଜାଗାରେ ଫଙ୍ଗାଲ ଇନଫେକ୍ସନ ହେବା, ଏଇଟା ବହୁତ କମନ୍ ହୁଏ। ତେଣୁ ସେଇ ଜାଗା ଗୁଡ଼ାକୁ ପାଉଡର ଫାଉଡର ପକେଇ ସଫା ରଖି ତାକୁ ଡ୍ରାଏ ରଖିବାକୁ ଚେଷ୍ଟା କରନ୍ତୁ, ଯେମିତି ଝାଳ ସେଠି ଜମିକି କିଛି ଇନଫେକ୍ସନ ନ କରୁ। ବହୁତ କମନ୍ ଏଟା କୁନି ପିଲାଙ୍କ କ୍ଷେତ୍ରରେ ପ୍ରାୟ ଦେଖାଯାଏ, ଯୋଉ ଜାଗାରେ ଭାଙ୍ଗ ପଡୁଛି, ଯେମିତି କହୁଣୀରେ, ଯେମିତି ଜଙ୍ଘ ସନ୍ଧି ଗୁଡ଼ାକରେ ବହୁତ ସେମାନଙ୍କର ଇନଫେକ୍ସନ ହୁଏ, ଜଣା ବି ପଡ଼େନି। କାରଣ ସେମାନେ ସବୁବେଳେ ଫୋଲ୍ଡ କରିନା ହାତଟା ରଖିଥିବେ, ହାତଟା ଖୋଲିଦେଲା ବେଳକୁ ଦେଖିବେ ରେଡ୍ ପଡ଼ିଯାଇଥିବ ସେଠି। ଏଇ ଜିନିଷ ଗୁଡ଼ା ଟିକେ କେୟାରଫୁଲ ହେବାକୁ ପଡ଼ିବ ପିଲା ଆଉ ବୁଢ଼ା ଲୋକମାନଙ୍କ ପାଖରେ।
ବିଲକୁଲ। ଡାକ୍ତର ମିଶ୍ର, ଆମେ ଦେଖିଛୁ କି ଯେତେବେଳେ ବାହାରକୁ ଖରାରେ ବାହାରନ୍ତି ଲୋକେ, କୌଣସି ବାହାରକୁ କାମରେ ଯଦି ଯାଉଛନ୍ତି, ସେମାନେ ପ୍ରିଫର କରିଥାନ୍ତି ସ୍କିନ୍ କାଳେ କଳା ପଡ଼ିଯିବ କିମ୍ବା ସ୍କିନ୍ କାଳେ ଡ୍ରାଏ ହେଇଯିବ, ଫୁଲ୍ ହାତର ସାର୍ଟ ପିନ୍ଧିବା ପାଇଁ କିମ୍ବା ଫୁଲ୍ ପ୍ୟାଣ୍ଟକୁ ପ୍ରାୟତଃ ଛୋଟ ପିଲାଙ୍କ କେସ୍ରେ ପ୍ରିଫର କରାଯାଇଥାଏ। ଏଇଟା କ'ଣ ସବୁବେଳେ ଠିକ୍ ରହୁଛି?
ଆକ୍ଚୁଆଲି ଫୁଲ୍ ପିନ୍ଧିବା ଖରାପ ନୁହଁ, କିନ୍ତୁ ସୂତା ପିନ୍ଧନ୍ତୁ ଆଉ ଧଳା ରଙ୍ଗ ପିନ୍ଧନ୍ତୁ, ଢିଲା ପିନ୍ଧନ୍ତୁ। ଫୁଲ୍ ଏଥିପାଇଁ ଆମେ ପିନ୍ଧନ୍ତି କି ୟୁଭି ରେଜ୍ ଗୁଡ଼ାକ ଆପଣଙ୍କୁ ହାଇପର ପିଗମେଣ୍ଟେସନ ନ କରୁ, ଯୋଉଟା ଟ୍ୟାନ୍, ସ୍କିନ୍ ଟ୍ୟାନ୍ ଆମେ କହୁ। ସେଟା ଠିକ କଥା, କିନ୍ତୁ ଆମେ ଫୁଲ୍ ପିନ୍ଧନ୍ତୁ, ଖରାପ କିଛି ନାହିଁ ସେଥିରେ। ଯେତେ କମ୍ ଆପଣ ଏକ୍ସପୋଜ ହେବେ ସନ୍କୁ ସେତେ ଭଲ। କିନ୍ତୁ ସେଥିରେ ଆପଣ ଢିଲା ସୂତା ଆଉ ସୂତା ଲୁଗା, ମାନେ ସୂତା କପଡ଼ା, ଢିଲା ଡ୍ରେସ୍ ପିନ୍ଧନ୍ତୁ ଆଉ ଚେଷ୍ଟା କରନ୍ତୁ ଲାଇଟ୍ ବା ହ୍ୱାଇଟ୍ କଲର୍ର ପିନ୍ଧିବା ପାଇଁ। ସେଥିରେ ଆପଣଙ୍କର କିଛି ଅସୁବିଧା ହେବନି। ରାଦର ଆପଣଙ୍କର ପ୍ରୋବ୍ଲେମ୍ ଯୋଉଥିପାଇଁ ଆପଣ ଫୁଲ୍ ଡ୍ରେସ୍ ପିନ୍ଧୁଛନ୍ତି, ସେଇଟା ବି ସାଟିସ୍ଫାଏ ହେଇପାରିବ।
ହେଇପାରିବ ନିହାତି। ଡାକ୍ତର ମିଶ୍ର, ଆଉ ଗୋଟେ କଥା, ଯେତେବେଳେ ଆମେ ଖାଦ୍ୟ କଥା କହୁଛେ, ବାହାରକୁ ଯେଉଁମାନେ ଯାଉଛନ୍ତି ସେମାନେ ପ୍ରାୟତଃ ବାହାର ଖାଦ୍ୟ ଉପରେ ବେଶୀ ଡିପେଣ୍ଡେଣ୍ଟ ରହୁଛନ୍ତି। ବିଶେଷ କରି 9 ଟୁ 6 ଜବ୍ରେ ଯେଉଁମାନେ ରହୁଛନ୍ତି, ଯେଉଁମାନେ IT ସେକ୍ଟରରେ ଚାକିରି କରିଛନ୍ତି, ଯେଉଁମାନେ ଫ୍ୟାମିଲି ଲାଇଫଠୁ ଟିକେ ଦୂରରେ ଅଛନ୍ତି, ସେମାନେ ବାହାରେ କିଛି ବି ଫଟାଫଟ ଯାହା ମିଳିଲା, କିଛି ଗୋଟେ ସ୍ନାକ୍ସ ନେଇଗଲେ, ପୁଣି ଥରେ ନିଜର କାମକୁ କଣ୍ଟିନ୍ୟୁ କଲେ। ତ ଏଇଟା ଖରାଦିନେ କ'ଣ ଠିକ୍ ରହୁଛି କି?
ଡେଫିନେଟଲି ଏଇଟା ଠିକ୍ ନୁହଁ। ଚେଷ୍ଟା କରନ୍ତୁ କି ଯଦି ଆପଣ ଘରୁ ବାହାରୁଛନ୍ତି, ଆପଣଙ୍କୁ ବାହାରେ ସକାଳେ ଆଟଲିଷ୍ଟ ଟିଫିନଟା ପ୍ରପରଲି ଖାଇକି ଯାଆନ୍ତୁ, ଯେମିତି ବ୍ରେକଫାଷ୍ଟ ଫୁଲ୍ ଷ୍ଟୋମାକ୍ ଖାଆନ୍ତୁ। ପ୍ଲସ୍ ଯଦି ଖାଦ୍ୟ ଆପଣ ନେଇକି ଯାଇପାରୁନାହାନ୍ତି, ଏବେ ଆଟଲିଷ୍ଟ ଯେମିତି ଆସିଗଲାଣି ହଟ୍ ଥର୍ମୋସ୍ ଟାଇପ୍ର, ଯେଉଁଥିରେ କି କୋଲ୍ଡ ରହୁଛି, ହଟ୍ ଯଦି ଚା ଫା ଆପଣ ନେଉଛନ୍ତି ବି ଗରମ ରହୁଛି, ସେଥିରେ ଆଟଲିଷ୍ଟ କିଛି ଗୋଟେ ଦହି ପାଣି ହଉ କି ଲେମ୍ବୁ ସରବତ ହଉ, ଥଣ୍ଡା ଟିକେ ବନେଇକିନା ଆପଣ ନେଇକି ଯାଆନ୍ତୁ। ଏଇ ଟାଇମ୍ରେ ବହୁତ ଥଣ୍ଡା ଜିନିଷ ଖାଇବା ଉଚିତ ନୁହଁ, କାରଣ ବହୁତ ଥଣ୍ଡା ବି ଗରମ ଥଣ୍ଡା କରିକି ଆପଣଙ୍କୁ ଅସୁବିଧାରେ ପକେଇବ। କିନ୍ତୁ ନର୍ମାଲ ଶୀତଳ ଯୋଉଟାକୁ ଆମେ କହନ୍ତି, ସେଇଭଳିଆ ପାଣି ଆପଣ ପିଅନ୍ତୁ। ପାଣି ଜିନିଷ କିଛି ଯଦି ଆପଣ ରୋଷେଇ କରିକି ଲଞ୍ଚ ନେଇ ପାରୁନାହାନ୍ତି, ଆଟଲିଷ୍ଟ ଆପଣ ପାଣି ଜିନିଷ କିଛି ଘରକୁ କ୍ୟାରି କରନ୍ତୁ। ଯଦି ଆପଣ ବାହାରକୁ ଯାଉଛନ୍ତି କୁଆଡ଼େ, ଆପଣ ଜାଣିଛନ୍ତି, ଆପଣ ପର୍ଟିକୁଲାରଲି ବାଇକର୍ସ, ଯେଉଁମାନେ ବାଇକ୍ରେ ସେମାନେ ଯିବା ଆସିବା କରୁଛନ୍ତି, ସେମାନଙ୍କୁ ଦରକାର କି ସେମାନଙ୍କ ପାଖରେ ସବୁବେଳେ ଥଣ୍ଡା ପାଣି କିଛି ଥିବା ଦରକାର। ଆଉ ଥଣ୍ଡା ପାଣି ଆପଣ ଯଦି ପ୍ଲାଷ୍ଟିକ ବଟଲ ରଖିବେ, ଏକ ତ ସେଟା ହାଜାର୍ଡସ୍ ବି ଆଉ ଗରମ ବି ହେଇଯିବ। ତେଣୁ ତାଠୁ ବେଟର ହେଉଛି ଯେମିତି ଯୋଉଟାକୁ ମୁଁ ଯେମିତି କହିଲି ଥର୍ମୋସ୍ ଟାଇପ୍ର, ତା ଦେହରେ ଆପଣ ଥଣ୍ଡା ପାଣି ନେଇକିନା ଯାଆନ୍ତୁ। ଆଉ ମଝିରେ ମଝିରେ ଆପଣଙ୍କୁ ଶୋଷ ଲାଗୁ ବା ନ ଲାଗୁ, ଆପଣ ମଝିରେ ମଝିରେ ସେ ପାଣିଟାକୁ ପିଅନ୍ତୁ। ଭୋକ ଲାଗୁଛି ମନେକର, ଖାଇବା ବି ନାହିଁ, ଖାଇବେ ପଛରେ, ପାଣି ଆଗ ଟିକେ ପିଇ ଦିଅନ୍ତୁ। ଯେତେବେଳେ ଭଲ ଖାଇବା ମିଳିବ ସେତେବେଳେ ଖାଇବା ଖାଇବେ, ସେଟା ଯାହା ବି ଆପଣ ଡିସାଇଡ୍ କରିଥିବେ। ମିଟିଂ ଫିଟିଂରେ ଆପଣ ଯାଉଛନ୍ତି, ଖାଇବା ପାଇଁ ଟାଇମ୍ ନାହିଁ ଆପଣଙ୍କ ପାଖରେ, ଆପଣଙ୍କ କିଛି ଗୋଟେ ପ୍ରୋଗ୍ରାମ ଚାଲିଛି, ଆପଣଙ୍କ ଟାଇମ୍ ନାହିଁ, ସେ ଟାଇମ୍ରେ ଆପଣ ଆଟଲିଷ୍ଟ ପାଣି ପିଇକିନା ବି ନିଜକୁ, କାରଣ ନିଜର ଡିହାଇଡ୍ରେସନ ନ ହେବାକୁ ଦବାଟା ଆମର ପ୍ରାଇମ୍ ମୋଟିଭ ଆକ୍ଚୁଆଲି।
ଏବଂ ସେଇ ସମୟରେ ଟିକେ ଖାଦ୍ୟପେୟକୁ ଅଧିକ ଜଗିବାର ଆବଶ୍ୟକତା ରହୁଛି।
ନିଶ୍ଚିତ।
ଆଜ୍ଞା, ଆୟୁର୍ବେଦିକ କ'ଣ କହୁଛି, ଆୟୁର୍ବେଦ କ'ଣ କହୁଛି, କେମିତି କ'ଣ ଖାଦ୍ୟ, କୋଉ ବୟସ ବର୍ଗର ଲୋକ କେମିତି ଖାଦ୍ୟ ଚୁଜ୍ କରିବାର ଆବଶ୍ୟକତା ଅଛି?
ଦେଖନ୍ତୁ, ଆୟୁର୍ବେଦରେ ଆମର କହନ୍ତି ଗରମ ଦିନରେ ଗ୍ରସତେ ରସାନ, ତା ମାନେ ଯୋଉ ସିଜନରେ ପ୍ରତ୍ୟେକ ଦେହରୁ ଆମର ସେଟା ଜୈବିକ ହେଇଥାଉ ବା ଅଜୈବିକ ହେଇଥାଉ, ଯୋଉ ସିଜନରେ ରସ ଅଂଶ ବା ଜଳୀୟାଂଶ ଟାଣିକିନା ନେଇଯାଉଛି ଆଟମୋସ୍ଫିୟର, ସେଇଟାକୁ ଆମେ ଗରମ ସିଜନ କହନ୍ତି, that is ସମର। ସେଠି ବହୁତ ଗୁଡ଼ିଏ ଜିନିଷ କୁହାହେଇଛି, ଯେମିତି ଆପଣ ଉଷ୍ମ ଜାତୀୟ ଜିନିଷ କିଛି ଖାଇପାରିବେ ନାହିଁ। ଆପଣ ଶୀତଳ ମାନେ ଶୀତ ବୀର୍ଯ୍ୟ, ଯୋଉଟାକୁ ପିତ୍ତ ଶାମକ, ପିତ୍ତ ଶାମକ ମାନେ ଗରମ ବଡିଟାକୁ ଆପଣଙ୍କ ହିଟ୍ କରିବନି, ପିତ୍ତ ଶାମକ ସେଟା କୁହାଯାଏ। ପିତ୍ତ ମିନ୍ସ ହିଟ୍ ଆପଣ କହିପାରିବେ, ବଡିର ଟେମ୍ପରେଚରକୁ କମ୍ କରିବ। ଯେମିତି ଆପଣ ଯେମିତି କହିଲେ ଫାଷ୍ଟ ଫୁଡ ଗୁଡାକ, ସେଗୁଡାକ ବହୁତ ଆପଣ ଦେଖିବେ ଫାଷ୍ଟ ଫୁଡ ଖାଇଲେ ହିଁ ଆପଣଙ୍କୁ ଲାଗିବ ଦେହଟା ଗରମ ହେଇଯାଉଛି, ପେଟ ଗରମ ହେଇଯାଉଛି। ଆମର ଗୋଟେ ଓଡ଼ିଆରେ ଗୋଟେ କଥା ଅଛି, ପେଟ ଗରମ ହେଇଯାଉଛି। What is that actually? ଆମେ ଯୋଉ ଖାଦ୍ୟଟା ଖାଉଛନ୍ତି ସେଟା ଭିତରେ ଯେତେବେଳେ ପାକ ହଉଛି ସେତେବେଳେ ଗରମ ମାନେ ହିଟ୍ ଇଭଲ୍ଭ ହଉଛି। ସେମିତି ଜିନିଷକୁ ଚେଷ୍ଟା କରନ୍ତୁ ନ ଖାଇବା ପାଇଁ। ଯେମିତି ଦହି ପଖାଳ ଆମର ଗୋଟେ ବହୁତ ଭଲ ଜିନିଷ, କିଛି ବି ଆଳୁ ଭର୍ତ୍ତା ହଉ, ଯୋଉ ଯୋଉ ଜିନିଷ ଗୁଡାକ ସେଥିରେ ତେଲ ମସଲା ବେଶୀ ନାହିଁ ଆଉ ଆପଣ ବଏଲ କରିକିନା ସେଟାକୁ ଖାଉଛନ୍ତି, ସେଇ ଟାଇପ୍ର ଜିନିଷ ଖାଆନ୍ତୁ। ଉଷୁମ ଖାଆନ୍ତୁ, ପୁରା ଗରମ କୌଣସି ଜିନିଷ ଖାଆନ୍ତୁନି। ଏକଦମ ସେ ତାୱାରୁ ବାହାରିବ ଆଉ ସେ ସର୍ଭ କରି ଆମେ ଖାଇବା, ସେମିତି ଜିନିଷ ଖାଆନ୍ତୁନି। ବାକି ପାଣିର ଜିନିଷ ଗୁଡାକ ଆପଣ ଷ୍ଟିପୁଲେଟ୍ କରିନା ରଖନ୍ତୁ ଯେ ପାଣି ଜିନିଷଟାକୁ ଆପଣ ଯେମିତି ରେଗୁଲେଟ୍ କରିନା ରଖିବେ।
ବିଲକୁଲ, ଆମେ ଅଧିକ ମଧ୍ୟ ଆଲୋଚନା କରିବା ଏବଂ କେତେ ଗୁଡ଼ିଏ ଧାରଣା ଅଛି ଆମ ମନରେ ଖରାଦିନେ ସେସବୁ କେତେ ଦୂର ଆମ ଶରୀର ପାଇଁ ହିତକର ରହିବ ସେ ନେଇକି ଅଧିକ ମଧ୍ୟ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ ବ୍ରେକ୍ ନେଇଯିବା।
ସ୍ୱାଗତ। ଆମେ ଅଧିକ ଆଲୋଚନା କରୁଛେ ଖରାଦିନିଆ ସମସ୍ୟା କ'ଣ କ'ଣ ଦେଖାଦିଏ ଏବଂ ଏହି ସମୟରେ ଆପଣ କେମିତି ନିଜକୁ ଟିକେ ସୁସ୍ଥ ରଖିପାରିବେ। ବିଶେଷ କରି ଆୟୁର୍ବେଦ କ'ଣ କହୁଛି, ଆପଣ କେଉଁ ପ୍ରକାର ଖାଦ୍ୟ ଗ୍ରହଣ କରିବେ, କେମିତି ନିଜକୁ ଖରା ତାତିରୁ ଦୂରେଇ ରଖିବେ, ଅଂଶୁଘାତ ଭଳି ବଡ଼ ସମସ୍ୟାରୁ ଦୂରେଇ ରଖିବେ, ଏନେଇକି ଅଧିକ ଆଲୋଚନା କରୁଛେ। ବରିଷ୍ଠ ଆୟୁର୍ବେଦିକ ଚିକିତ୍ସକ ଡାକ୍ତର ମୌସୁମୀ ମିଶ୍ର ଆମ ସହିତ ଅଛନ୍ତି। ଡାକ୍ତର ମିଶ୍ର, ଖରାଦିନେ ଯେତେବେଳେ ଆମେ କହୁଛେ ପାନୀୟ କଥା, କେଉଁ ପ୍ରକାର ପାନୀୟ ଗ୍ରହଣ କରିବେ, କାହାକୁ ବର୍ଜନ କରିବେ, ଆୟୁର୍ବେଦ କ'ଣ କହୁଛି ପାନୀୟ ଜଳକୁ ନେଇକି?
ଆୟୁର୍ବେଦରେ ଆକ୍ଚୁଆଲି ଦୁଇଟା ଜିନିଷ ଭଲ ଭାବରେ ବର୍ଣ୍ଣନା କରାଯାଇଛି। ଗୋଟେ ହେଉଛି ତକ୍ର। ତକ୍ର ମାନେ ବଟର ମିଲ୍କ ଆମେ ଯେଉଁଟା କହୁଛନ୍ତି। ବଟର ମିଲ୍କ ହେଉଛି ଦହିଟାକୁ ଆପଣ ଫେଣ୍ଟିକିନା ସେ ଯେଉଁ ଉପର ପାଣି ଅଂଶଟାକୁ, କମ୍ ଦହି ଅଧିକା ପାଣି, ତା ଦେହରେ ଭଜା ଜିରା ଗୁଣ୍ଡ, ପୋଦିନା ରସ, ଏସବୁ ଜିନିଷ ଆପଣ ପକାଇ ପାରିବେ। ସେଇଟା ଆକ୍ଚୁଆଲି ନ୍ୟୁଟ୍ରିସିୟସ୍ ବି, ପେଟ ଥଣ୍ଡା ରଖିବ ବି, ଆଉ ଆପଣଙ୍କ ରିହାଇଡ୍ରେସନ୍ ବି ବିଲ୍ଡ କରିବ। ତକ୍ର ବିଷୟରେ ଆୟୁର୍ବେଦରେ ଭଲ ଭାବରେ ବର୍ଣ୍ଣନା ଅଛି। ଗରମ ଦିନରେ ତକ୍ରଟା ନିହାତି ଖାଇବା, ନିହାତି ମାନେ ନେବା ଉଚିତ। ଆଉ ଗୋଟେ ଜିନିଷ ଯେଉଁଟା ମେଡ଼ିସିନାଲ ପଏଣ୍ଟ ଅଫ୍ ଭ୍ୟୁରୁ କୁହାହେଇଛି, ଷଡ଼ଙ୍ଗ ପାନୀୟ। ତା ଦେହରେ ଛଅଟା ଆକ୍ଚୁଆଲି ଇନଗ୍ରେଡ଼ିଏଣ୍ଟ ରହୁଛି। ମୁସ୍ତା, ପିତ୍ତ ପାପଡ଼ା ଯେଉଁଟା ପର୍ପଟି ରହୁଛି, ଉସିରା ମାନେ ଉସିର ରହୁଛି, ଆଉ ଚନ୍ଦନ ରହୁଛି। ତା ଛଡ଼ା ଆଉ ଯୋଡ଼େ ଜିନିଷ ରହୁଛି, ଯେଉଁଟାକି ହେଉଛି ଆମର ଗୋଟେ ହେଉଛି ପର୍ପଟି, ଆଉ ଗୋଟେ ହେଉଛି ମୁସ୍ତା। ଏମିତି ଛଅଟା ଜିନିଷ ଆପଣଙ୍କର ରହୁଛି। ଏଇ ଛଅଟା ଜିନିଷକୁ ବଳା ଆଉ ଯେଉଁ ଶୁଣ୍ଠି, ଛଅଟା ଜିନିଷ କ'ଣ କ'ଣ କହିଲି ଆପଣଙ୍କୁ? ଶୁଣ୍ଠି, ବଳା, ଉସିର ଆଉ ଚନ୍ଦନ ଆଉ ପର୍ପଟି ଆଉ ଏଇ ଯେଉଁ ମୁସ୍ତା, ଏଇ ଜିନିଷ ଗୁଡ଼ା ତା ଦେହରେ ରହେ। ୟାକୁ ଆପଣ କ'ଣ କରିବେ, ଏମିତି ବି ଡ୍ରଗ୍ସ ଗୁଡ଼ାକ ମିଳୁଛି, ର ଡ୍ରଗ୍ସ ମିଳୁଛି, ୟାକୁ ଆପଣ କୁଟିକିନା ବଏଲ୍ କରିଦେବେ। 1/4 ହେଇଗଲା ପରେ ପାଣି, ସେଟାକୁ ଥଣ୍ଡା କରିନା ଆପଣ ପିଇବେ। ଏଇ ଯେଉଁ ଷଡ଼ଙ୍ଗ ପାନୀୟଟା ଯେକୌଣସି ମେଡ଼ିସିନାଲ ଆପଣ ପିଉଛନ୍ତି ପାଣି ବା ଯାହା ବି ମେଡ଼ିସିନାଲ ଡ୍ରଗ୍ସ ଅଛି, ପାଣି ଗୁଡ଼ା କଥା କହୁଛି, ତାଠୁ ଷଡ଼ଙ୍ଗ ପାନୀୟ ବହୁତ ଉପରେ। ତା ଦେହରେ ଯେଉଁ ଯେଉଁ ଡ୍ରଗ୍ ଗୁଡ଼ା ଅଛି, ସବୁତକର ମେଡ଼ିସିନାଲ ପ୍ରପର୍ଟି ଏତେ ଭଲ, ସମରରେ ସେଟା ବହୁତ ଭଲରେ କାମ କରେ।
ଆଚ୍ଛା, ଷଡ଼ଙ୍ଗ ପାନୀୟ କଥା ଯେତେବେଳେ ମ୍ୟାଡ଼ାମ ଆପଣ କହୁଛନ୍ତି, ଏଇଟା କ'ଣ ପ୍ରତ୍ୟେକ ବର୍ଗର ଲୋକ ସେବନ କରିପାରିବେ?
ପ୍ରତ୍ୟେକ ବର୍ଗର ଲୋକ, ଆମେ ଛୋଟ ଛୁଆଙ୍କୁ ବି ଏଟା ଦେଇପାରିବା। 2 ଇୟର୍ସ ଏବଭ ପିଲାମାନଙ୍କୁ ସମସ୍ତଙ୍କୁ ଆମେ ଯେଉଁ ଷଡ଼ଙ୍ଗ ପାନୀୟ ଆମେ ଦେଇପାରିବା। ସେକେଣ୍ଡ ହେଉଛି ଯେଉଁ ତକ୍ର କଥା କହିଲି, ସେଟା ସମସ୍ତେ ନେଇପାରିବେ। ଖାଇବେନି କୋଉଟା ଯୋଉଟା କହିଲେ ଆପଣ, କ'ଣ ବର୍ଜନୀୟ ହେବା ଦରକାର, ଯେତକ ଯୋଉ ହାଇଡ୍ରୋଜେନାଇଜଡ ଇଏ ଅଛି, କେଣ୍ଡ ଲିକ୍ୱିଡ୍ସ ଅଛି ଆପଣଙ୍କର, ଥମ୍ସଅପ୍ ଯେତକ ଅଛି, ପ୍ଲସ୍ ହଟ୍ ଡ୍ରିଙ୍କ ଯେତକ, କଫି, ଚା, ଏଇ ଟାଇପ୍ର ଜିନିଷ ଗୁଡ଼ାକ ଆପଣ ପୁରା ପରହେଜ କରନ୍ତୁ, ପୁରା ବର୍ଜନ କରନ୍ତୁ। ନହେଲେ ଏଗୁଡ଼ାକ ଆକ୍ଚୁଆଲି ବଡ଼ିର ଟେମ୍ପରେଚର ଅଯଥାରେ ବଢ଼ାଏ, ଆପଣଙ୍କର ଖାଦ୍ୟ ବି ଆପଣଙ୍କର ହଜମ ହେବନି ପ୍ରପରଲି ଯଦି ଚା କଫି ଆପଣ ଏଇ ସମର ଗୁଡ଼ାକରେ ବେଶୀ ମାନେ ଇନଟେକ୍ କରିବେ ତାହେଲେ। ଆଉ ତା ଛଡ଼ା କେଣ୍ଡ ଯୋଉଟାକ ମାନେ ଟିନ୍ରେ କେନ୍ ହେଇକିନା ଆସୁଛି, ଯୋଉଥିରେ କି ପ୍ରିଜର୍ଭେଟିଭ ଅଲରେଡ଼ି ଅଛି, ସେମିତି ଜିନିଷ ଗୁଡ଼ାକୁ ଟିକେ ଇଏ କରନ୍ତୁ। ଫ୍ରେଶ୍ ଜିନିଷ ନିଅନ୍ତୁ, ଫ୍ରେଶ୍ ଜୁସ୍ ହଉ, ଫ୍ରେଶ୍ ଖାଦ୍ୟ ହଉ, ଯାହା ବି ନେଉଛନ୍ତି ଫ୍ରେଶ୍ ନେବା ପାଇଁ ଚେଷ୍ଟା କରନ୍ତୁ।
ଆଜ୍ଞା, ବହୁତ ସମୟରେ ଏମିତି ହୁଏ ଡକ୍ଟର ମିଶ୍ର କି ଆମେ ବାହାରୁ ଆସିଛୁ, ସଡନ୍ ହିଟ୍ରୁ ଆସିଛୁ ଏବଂ ପ୍ରିଫର କରୁଛୁ କ'ଣ ଫ୍ରିଜ୍ ୱାଟରକୁ କିମ୍ବା ଲସି ଯେଉଁଥିରେ ଆଇସ୍ ପଡ଼ିଥିବ। ଏମିତି କିଛି ଜିନିଷକୁ ଯଦି ସଡନ୍ ଆମେ ବଡି ଭିତରକୁ ନଉଛେ କିମ୍ବା ଆମେ ତାକୁ ଖାଉଛେ, ପିଉଛେ, ଏଇଟା ପରବର୍ତ୍ତୀ ସମୟରେ କେତେ ଅଧିକ ହାର୍ମ କରିପାରେ ଆମ ଶରୀରକୁ?
ପରବର୍ତ୍ତୀ ନାହିଁ, ସେଇ ସମୟରେ ବି ଆପଣଙ୍କୁ ବହୁତ ହାର୍ମଫୁଲ୍ ଏଇଟା। ଆକ୍ଚୁଆଲି ବାହାରୁ ଯେତେବେଳେ ଟେମ୍ପରେଚର 40-44 ଅଛି, ଆପଣ ଘରକୁ ଆସିନା ଆଇସ୍ ୱାଟର ଯଦି ପିଉଛନ୍ତି, ହଠାତ୍ ଗରମ ଥଣ୍ଡା, ଆମେ ଯେମିତି, that is physics actually, contraction ଆଉ ରିଲାକ୍ସେସନ୍ ଉଭୟ ବହୁତ ଫ୍ରିକ୍ୱେଣ୍ଟଲି ଯଦି ହେବ, ବହୁତ ଜଲ୍ଦିରେ ହେବ, ତାହେଲେ ବର୍ଷ୍ଟ ହେବାର ଚାନ୍ସେସ୍ ବହୁତ ଥାଏ। ସେ ଇଭେନ୍ ଆପଣ ବାହାରୁ ଆସିକିନା ଗୋଡ଼ ଖାଲି ସାଧା ପାଣିରେ ବି ଧୁଅନ୍ତୁ, ଥଣ୍ଡା ପାଣିରେ ଗୋଡ଼ ଧୋଇବା, ହାତ ଧୋଇବା, ମୁହଁ ଧୋଇବା, ଏଗୁଡ଼ା ସବୁ ଠିକ୍ ନୁହଁ ଆକ୍ଚୁଆଲି। ଏଗୁଡ଼ାକରେ ଯେଉଁଟା ସ୍ମଲ୍ ବ୍ଲଡ୍ ଭେସେଲ୍ସ ଅଛି, ସେଗୁଡ଼ା ଫାଟିଯିବାର ଚାନ୍ସେସ୍ ବହୁତ ଅଛି। ତ ଏଇଥିପାଇଁ ଆପଣ ବାହାରୁ ଯେତେବେଳେ ଆସୁଛନ୍ତି, ଟିକେ ଆଗ ନର୍ମାଲ ହେଇକିନା ବସିଲା ପରେ ପାଣି ପିଅନ୍ତୁ, ନହେଲେ ଆଉ ସାଧା ପାଣି ପିଅନ୍ତୁ। ଜମା ଆଇସି କୋଲ୍ଡ ପାଣି ବା କୌଣସି ଆଇସି କୋଲ୍ଡ ଲିକ୍ୱିଡ ଜମା ଇନଟେକ୍ କରନ୍ତୁ ନାହିଁ, କାରଣ ବଡି ଅଲରେଡ଼ି ଗରମ କଣ୍ଡିସନ ଅଛି, ହଠାତ୍ ତା ଉପରେ ଯେମିତି ନିଆଁ ଜଳୁଛି, ଆପଣ ହଠାତ୍ ପାଣି, ଥଣ୍ଡା ପାଣି ପକେଇଦେବେ, ତ ଯେମିତି ହୁଏ ଆମର ବଡିର ହାଲତ ବି ସେମିତି ହେଇଯିବ। ତ ସେଗୁଡ଼ାକ ସବୁବେଳେ ବର୍ଜନୀୟ ଅଟେ।
ଆଜ୍ଞା, ଏବଂ ଯେତେବେଳେ ଖାଦ୍ୟପେୟ କଥା ଆପଣ କହୁଛନ୍ତି, ଖାଦ୍ୟପେୟ ସହିତ ଫଳର ଭୂମିକା କେତେ ଦୂର? ଏଇ ସମୟରେ କୋଉ ଟାଇପ୍ର ଫଳ ଚୁଜ୍ କରିବା କଥା?
ଯେଉଁଗୁଡ଼ାକ ସିଜନାଲ ଫ୍ରୁଟ୍, ଯେମିତିକି ଆପଣଙ୍କର ନଡ଼ିଆ ହଉ, ଆପଣଙ୍କର କାକୁଡ଼ି, ଯେଉଁଗୁଡ଼ା ସାଲାଡ଼ରେ ଆମର ଯେଉଁ ଜିନିଷ ଗୁଡ଼ାକ ପଡ଼ୁଛି, ସେଇଗୁଡ଼ା ପର୍ଟିକୁଲାରଲି, ଯେମିତି ତରଭୁଜ ଏଇ ଟାଇମ୍ରେ ବହୁତ ମିଳେ, ପଇଡ଼ ବହୁତ ଟାଇମ୍ରେ ମିଳେ। ପଇଡ଼ ପାଣିଟା ବହୁତ ଭଲ ଏଇ ସମର ପାଇଁ। ଦେଖିବେ ପଇଡ଼ ବର୍ତ୍ତମାନ ଭଗବାନ ବି ସେମିତି ତିଆରି କରିଛନ୍ତି, ଯେଉଁ ସିଜନରେ ମଣିଷ ପାଇଁ ଯାହା ଦରକାର ସେ ସେଇ ସିଜନରେ ଦେଇଛନ୍ତି। ତେଣୁ ଏଇ ଯେଉଁ ଜିନିଷ ଗୁଡ଼ାକ ସିଜନାଲ ଫ୍ରୁଟ୍ସ ବା ଭେଜିଟେବଲ୍ସ ଗୁଡ଼ା ମିଳୁଛି, ସେଗୁଡ଼ା ହିଁ ଗ୍ରହଣ କରନ୍ତୁ, ଯେଉଁଥିରେ କି ପାଣି ୱାଟର ଅଂଶ, ଯେମିତି ତରଭୁଜ, ତରଭୁଜରେ ବହୁତ ପାଣି ଅଂଶ ଅଧିକା। ବେଲ ବହୁତ ବଢ଼ିଆ ଗୋଟେ ମାନେ ବେଲ ପଣା ଆପଣ କରିକିନା ପିଇପାରିବେ। ଆମର ଓଡ଼ିଆରେ ତ ବେଲ ପଣା ପାଇଁ ଆମର ପଣା ସଂକ୍ରାନ୍ତି ମଧ୍ୟ ସେଇଥିପାଇଁ ଯେ ଆପଣ ବେଲ, ଦହି ଏଇସବୁ ପଡ଼ିକିନା ସଂକ୍ରାନ୍ତିରେ ଆମର ପଣା ତିଆରି ହୁଏ। ଆକ୍ଚୁଆଲି ଆମର ରିଚୁଆଲ୍ସରେ ଯୋଉଟା ଅଛି ନା, ସେଗୁଡ଼ା ସବୁ ବହୁତ ଭାବିଚିନ୍ତିଆ ସେମାନେ ତିଆରି କରିଛନ୍ତି। ସେତେବେଳକୁ ଅଳ୍ପ ଟିକେ ରିସର୍ଚ୍ଚ କରିନା କରିଦଉଛନ୍ତି, ସେମାନେ ବର୍ଷ ବର୍ଷ ରିସର୍ଚ୍ଚ ପରେ ଏଇ ଜିନିଷଟା ବାହାର କରିଥିଲେ।
ଆଚ୍ଛା ମ୍ୟାମ୍, ଏଇ ଯୋଉ ଖାଦ୍ୟ ଗ୍ରହଣ କରିବା, ଏଇଟା କ'ଣ ଦିନର ଯେକୌଣସି ସମୟରେ ସେମାନେ ଗ୍ରହଣ କରିପାରିବେ ନା ନିର୍ଦ୍ଦିଷ୍ଟ କୋଉ ସମୟ ଅଛି, କୋଉ ପ୍ରକାର ଖାଦ୍ୟକୁ ସେମାନେ ଚୁଜ୍ କରିବାର ଆବଶ୍ୟକତା ଅଛି?
ଥଣ୍ଡା ଜିନିଷ ଗୁଡ଼ା ରାତିରେ ଖାଇବାକୁ ପରେ ମାନେ ମନା କରୁଛୁ ଆମେ, କାହିଁକିନା ରାତିଟା ଏମିତି ବି ଥଣ୍ଡା ଟିକେ ଥାଏ। ତେଣୁ ସବୁବେଳେ ଯେତେକ ଥଣ୍ଡା ଜିନିଷ ସେଗୁଡ଼ା ଆପଣ ଖରାବେଳେ ବା ମର୍ଣ୍ଣିଂରେ ନେବା ପାଇଁ ଚେଷ୍ଟା କରନ୍ତୁ। ରାତି ପାଇଁ ଆପଣ ଲାଇଟ୍ ଡାଏଟ୍ ଚୁଜ୍ କରନ୍ତୁ, ଯେମିତିକି ଇଜିଲି ଡାଇଜେଷ୍ଟେଡ୍ ବଏଲ୍ଡ ଖାଦ୍ୟ ଯାହା ଇଏ କଲି। କିନ୍ତୁ ଦହି ବା କାକୁଡ଼ି ଏସବୁ ଜିନିଷ ରାତିରେ ଖାଇବା ପାଇଁ ଆମେ ମନା କରୁ, କାହିଁକିନା ରାତିରେ ଏମିତି ବି ପାଗ ଥଣ୍ଡା ରହେ, ତେଣୁ ଥଣ୍ଡା ଧରିବାର ଚାନ୍ସେସ୍ ବହୁତ ଥାଏ। ଅଲରେଡ଼ି ଆପଣ ଗରମରେ ଅଛନ୍ତି ଦିନ ସାରା, ତେଣୁ ହଠାତ୍ ଯଦି ରାତିରେ ଆପଣ ବହୁତ ଥଣ୍ଡା ଜିନିଷ ଖାଉଛନ୍ତି ତାହେଲେ ସେଇଟା ଠିକ୍ ନୁହଁ। ତେଣୁ ଏଇ ଜିନିଷ ଗୁଡ଼ା ଆପଣ ଦିନରେ ଦିନ ଯେତେବେଳେ ଯେପର୍ଯ୍ୟନ୍ତ ସୂର୍ଯ୍ୟ ଅଛନ୍ତି ସେ ପର୍ଯ୍ୟନ୍ତ ଗ୍ରହଣ କରିବା ପାଇଁ ଚେଷ୍ଟା କରନ୍ତୁ।
ଆଜ୍ଞା, ଶେଷରେ ଟିକେ ଦର୍ଶକମାନଙ୍କୁ ଡାକ୍ତର ମିଶ୍ର ସୂଚନା ଦେଇଦିଅନ୍ତୁ କି ଖରା ଦିନେ କେମିତି ଯତ୍ନ ନେବେ, ଆୟୁର୍ବେଦ କ'ଣ କହୁଛି, କ'ଣ ଡୁଜ୍ କ'ଣ ଡୋଣ୍ଟସ୍ ଅଛି।
ଖରା ଦିନରେ ପ୍ରଥମେ ରିହାଇଡ୍ରେସନ୍ ଉପରେ ନିଜର ଯେମିତି ବଡିରେ ହାଇଡ୍ରେସନ୍ ରହିବ ସେଇଟା ପ୍ରଥମ ଜିନିଷ। ଆୟୁର୍ବେଦ କହୁଛି ଯେତକ ପିତ୍ତ ଶାମକ ଯେଉଁଗୁଡ଼ାକ ଆପଣ ନିଜେ ବି ଫିଲ୍ କରିବେ, ଯେଉଁଟା ପେଟ ଗରମ ନ କରୁଛି, ଯେଉଁଗୁଡ଼ାକ ଲାଇଟ୍ ଖାଦ୍ୟ, ଯେଉଁ ଖାଦ୍ୟ ଗୁଡ଼ାକ ଆପଣଙ୍କର ବାପା ବା ଅଜା ସେମାନେ ପସନ୍ଦ କରୁଥିଲେ, ସେମାନେ କେବେ ବି ପସନ୍ଦ କରନ୍ତିନି ବାହାର କିଣା ଖାଦ୍ୟ, ସେମିତି ଜିନିଷ ଆପଣ ଚେଷ୍ଟା କରନ୍ତୁ ନେବା ପାଇଁ, ଯେଉଁଟା ଘରେ ହୋମ୍ ମେଡ୍, ଫ୍ରେଶଲି ମେଡ୍ ଆଉ ପ୍ରପରଲି କୁକ୍ଡ ବା ବଏଲ୍ଡ ହେଇଥିବ, ସେମିତି ଟାଇପ୍ର ଜିନିଷ ଆପଣ ଖାଦ୍ୟରେ ନିଅନ୍ତୁ। ଆୟୁର୍ବେଦ ଅନୁସାରେ ତ ଯେ ନ୍ୟାଚୁରାଲ, ବି ନ୍ୟାଚୁରାଲ ଫାର୍ଷ୍ଟ, କି ଯୋଉଟା ନ୍ୟାଚୁରାଲି ମିଳୁଛି, ନ୍ୟାଚୁରାଲି ଯୋଉ ଫ୍ରୁଟ୍ସ ଯୋଉ ଭେଜିଟେବଲ ଏଇ ଟାଇମ୍ରେ ମିଳୁଛି ସେଇଆ ହିଁ ନିଅନ୍ତୁ। ଆମ୍ବ ଏଇ ଟାଇମ୍ରେ ମିଳେନି, ଏଇ ଟାଇମ୍ରେ ଆପଣ ଆମ୍ବ ଖୋଜିବେ ସେଟା ଠିକ୍ ନୁହଁ। ତେଣୁ ନ୍ୟାଚୁରାଲି ରହିବା ପାଇଁ ଆୟୁର୍ବେଦ ସବୁବେଳେ କହେ, ନ୍ୟାଚୁରାଲି ଯେଉଁ ଜିନିଷ ଗୁଡ଼ା ମିଳୁଛି ତାକୁ ଖାଆନ୍ତୁ। ଯେମିତି ଆମର ପୂର୍ବପୁରୁଷ ଯେଉଁ ଜିନିଷ ଗୁଡ଼ା ଖାଉଥିଲେ ସେମିତି ଆକ୍ଚୁଆଲି ଏବେ ଟାଇମ୍ ଆସିଗଲାଣି ଯେତେବେଳେ ଆମେ ଆମର ସେଇ ପଛ ଟାଇମ୍କୁ ଫେରିଯିବା, ସେଇଥିରେ ହିଁ ଆକ୍ଚୁଆଲି ସ୍ୱାସ୍ଥ୍ୟ ଥିଲା। ତେଣୁ ନିଜ ସ୍ୱାସ୍ଥ୍ୟର ରକ୍ଷା କରିବା ପାଇଁ ସେଇ ଜିନିଷ ଗୁଡ଼ା ପୁଣି ଥରେ ଆଡପ୍ଟ କରନ୍ତୁ।
ନିହାତି ଖରାଦିନେ ଏଇସବୁ ଦିଗକୁ ଆପଣ ନଜର ରଖିବାର ଆବଶ୍ୟକତା ଅଛି। ବାହାରକୁ ଯଦି ଯାଉଛନ୍ତି ଟିକେ ଆପଣଙ୍କର ଯତ୍ନ ନେବାର ଆବଶ୍ୟକତା ଅଛି। ଯଦି ବାହାରେ ଆପଣ କାହାକୁ ଏମିତି ଅଂଶୁଘାତରେ ପୀଡ଼ିତ ଥିବା ଲୋକଙ୍କୁ ବି ଦେଖୁଛନ୍ତି, ମ୍ୟାଡାମ ଯେମିତି ପରାମର୍ଶ କଲେ ସେଇ ହିସାବରେ ଆପଣ ଟିକେ ତା ପ୍ରତି ବି ସତର୍କ ରହିବାର ଆବଶ୍ୟକତା ଅଛି। ବିଶେଷ କରି ବୟସ ବର୍ଗରେ ପ୍ରତ୍ୟେକଟି ଲୋକଙ୍କ ପାଇଁ ଚିକିତ୍ସା ପଦ୍ଧତି ବି ଭିନ୍ନ ଭିନ୍ନ ଥାଏ, ତ ସେ ସବୁ ଦିଗ ପ୍ରତି ଟିକେ ଆପଣ ନଜର ରଖନ୍ତୁ, ତାହେଲେ ଆପଣ ଖରାଦିନେ ଗୋଟେ ସୁସ୍ଥ ଜୀବନ ଜିଇଁ ପାରିବେ। ବହୁତ ବହୁତ ଧନ୍ୟବାଦ ଡାକ୍ତର ମିଶ୍ର ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ ଏବଂ ଏତେ ଗୁଡ଼ିଏ ସୁନ୍ଦର ପରାମର୍ଶ ଆମ ଅଡିଏନ୍ସକୁ ଦେଇଥିବାରୁ। Thank you so much. ସମୟ ସରିଛି, ମାଇ ଡକ୍ଟରକୁ ଏଇଠି ରଖୁଛୁ। ନମସ୍କାର।